ବିଜୁଙ୍କୁ ଭଲ ପାଇକି ନୁହେଁ, କେବଳ ଭୋଟ ପାଇକି ବିଜୁ ବାବୁଙ୍କୁ ଏମାନେ ବ୍ୟବହାର କରୁଥିଲେ। ଏ କଥା ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ ଜାଣିଲେ ଯେ ଏ ମାଛମାନେ ବିଜୁ ବାବୁଙ୍କର ମାଛ ଅଛି ବା ଓଡ଼ିଆର କଥା ଅଛି, ବାପା ମଲା ପରେ ଆମେ କେହି ଆଇଁଷ ଖାଉନାହୁଁ। ତାକୁ ସେ କ'ଣ କରିଥିଲେ ନା, ପରବର୍ତ୍ତୀ ଅବସ୍ଥାରେ ସେମାନେ ସେଠି ଆଇଁଷ ମଗେଇଥିଲେ ଏବଂ ଆଇଁଷ ଖାଇଥିଲେ। ଏ କଥା ମଧ୍ୟ ଆମେ ସେତେବେଳେ ଦେଖିଛୁ ବା ସେତେବେଳେ ଶୁଣିଛୁ। ନା ନାଇଁ, ସେ ମାଛ ମଧ୍ୟ ତା ଦେହରେ ସମାଧି ହେବେ। ବିଜୁଙ୍କ ସ୍ୱପ୍ନ ସହିତ ସେ ମାଛକୁ ମଧ୍ୟ ସେ ପୋଖରୀରେ ବା ସେ ଯେଉଁ ଛୋଟିଆ ପଣ୍ଡରେ ତାଙ୍କୁ ସମାଧି କରିଥିଲେ। ଇଏ ହେଉଛି ନବୀନ ବାବୁଙ୍କର ପୁରୁଣା କଥା ବା ବିଜୁ ବାବୁଙ୍କୁ ଭଲ ପାଇବାର କଥା। ପ୍ରଶ୍ନ ମୋର ନବୀନ ବାବୁଙ୍କୁ, ଠିକ୍ ଅଛି, ଆପଣଙ୍କ ପଞ୍ଚାୟତ ରାଜ ଦିବସରେ କଟା ଦିଆଗଲା, କିନ୍ତୁ ବିଜୁ ବାବୁଙ୍କୁ ସମ୍ମାନ ଦେବା ପାଇଁ ଏ ବିଧାନସଭା ଆପଣଙ୍କୁ ମନା କରିନଥିଲା। ବିଧାନସଭା ବାଚସ୍ପତି ମହୋଦୟ ଆପଣଙ୍କୁ ନିମନ୍ତ୍ରଣ କରିଥିଲେ। କ'ଣ ଅସୁବିଧା ଥିଲା ଆପଣ ଆସିକି ବାପାଙ୍କୁ ଏଠି ଶ୍ରଦ୍ଧାଞ୍ଜଳି ଦେବାରେ? କଂଗ୍ରେସ ହେଉଛି ଛେଳି, ପ୍ରକୃତ ଡାଇରେକ୍ଟର ହେଉଛନ୍ତି ରାଜା ଭାଇ, ଯିଏ କାଲିର ନାଟକ ପାଇଁ ପୁରା ସୂତ୍ରଧର ଥିଲେ, ଡାଇରେକ୍ଟର ଥିଲେ। କାଲି ମୁଁ କହିନଥିଲି। ଆଜି ଯେଉଁ ବିଷୟରେ ବିରୋଧୀ ଦଳ ମୁଲତବୀ ଆଣିଥିଲେ ଏବଂ ବିଜୁ ବାବୁଙ୍କର ସାଙ୍ଗରେ ସମ୍ପର୍କ ସହିତ ପଞ୍ଚାୟତରାଜ ଦିବସ ଏ କଥାକୁ ନେଇକି ଯେତେବେଳେ ମୁଲତବୀ ଆଣିଥିଲେ, କେଉଁଠି ନା କେଉଁଠି ଏ ବିଧାନସଭାରେ ଏ ବିଷୟରେ ଆଲୋଚନା ହେଇଥିଲା ଏବଂ ବିଜୁ ବାବୁଙ୍କ ଜୀବଦଶାରେ ଯେଉଁମାନେ ତାଙ୍କୁ ହଇରାଣ କରୁଥିଲେ, ବିଜୁ ବାବୁଙ୍କ ଜୀବଦଶାରେ ଯିଏ ତାଙ୍କର କ୍ଷତି କରିଛନ୍ତି, ସେଇ ବ୍ୟକ୍ତି ସବୁ ଏ ବିଷୟରେ ଆଜି କଥା ପଡ଼ିଲା ବେଳେ ବିଜୁଙ୍କ ଉଦ୍ଦେଶ୍ୟରେ ତାଳି ମାରୁଥିଲେ ବା ଟେବୁଲ ବାଡ଼ଉଥିଲେ। ମୁଁ ତେଣୁ ସେଇ କଥାରେ କହିଥିଲି, ବିଜୁ ଜନତା ଦଳ ଗଠନ ହେଇଛି ବିଜୁଙ୍କ ନାମରେ। ବିଜୁଙ୍କୁ ଭଲ ପାଇକି ନୁହେଁ, କେବଳ ଭୋଟ ପାଇକି ବିଜୁ ବାବୁଙ୍କୁ ଏମାନେ ବ୍ୟବହାର କରୁଥିଲେ, କେବଳ ଭୋଟ ପାଇଁ। ଭୋଟ ନଥିଲା ବେଳେ ବିଜୁଙ୍କର ଜୀବଦଶାରେ ଏମାନେ ତାଙ୍କୁ ଘୃଣା କରୁଥିଲେ ଏବଂ ମୃତ୍ୟୁ ପରେ ମଧ୍ୟ ଯାହାକୁ ନେଇକି ସେମାନେ ଦଳର ସଭାପତି କରିଥିଲେ, ଯିଏ ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ, ସେ ମଧ୍ୟ ବିଜୁ ବାବୁଙ୍କୁ, ତାଙ୍କର ପିତାଙ୍କୁ କିଭଳି ଭାବେ ଘୃଣା କରୁଥିଲେ। ବିଜୁ ବାବୁ ମଧ୍ୟ ତାଙ୍କୁ ସମ୍ମାନ ଦେଉନଥିଲେ, ପୁଅ ଭଳି ତାଙ୍କୁ ରାଜନୀତି କ୍ଷେତ୍ରକୁ ଆଣିନଥିଲେ ତାଙ୍କର ଏଇ କାର୍ଯ୍ୟକ୍ରମ ଯୋଗୁଁ। ବିଶେଷ ଭାବରେ ଏ କଥା ଆଲୋଚନା ବେଳେ ମୁଁ ଚାରୋଟି ଲୋକଙ୍କ କଥା ଉଠେଇଥିଲି, ଯେଉଁ ଚାରିଜଣ ବିଜୁ ବାବୁଙ୍କ ପାଖେ ଜୀବିତ ଅବସ୍ଥାରେ ସେ ନିବାସରେ ବା ନବୀନ ନିବାସରେ ରହୁଥିଲେ, ବିଜୁ ବାବୁଙ୍କର ସୁଖ ଦୁଃଖ ସବୁ କଥା ସେମାନେ ବୁଝୁଥିଲେ। ବିଜୁବାବୁ ସରକାରରେ ଥାଆନ୍ତୁ, ବିଜୁବାବୁ ବିରୋଧୀ ଦଳରେ ଥାଆନ୍ତୁ, ସେମାନେ ବିଜୁବାବୁଙ୍କ ସାଙ୍ଗରେ ପୁରା ଛାଇ ଭଳି ରହୁଥିଲେ। ସେ ଜଣେ ହେଲେ ଖଇରାତି, ବୀର ମଉସା, ପ୍ରଫୁଲ୍ଲ ଡ୍ରାଇଭର ଏବଂ କାଳିଆ, ଆଉ ଜଣେ ବିଦେଶୀ ବୋଲି। ନବୀନ ବାବୁ ବିଜୁବାବୁଙ୍କର ଦେହାନ୍ତ ପରେ ଯେତେବେଳେ ସାଂସଦ ହେଲେ, କେନ୍ଦ୍ରର ମନ୍ତ୍ରୀ ହେଲେ, ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ପ୍ରଥମେ ଆସି ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ନାଁରେ ଏଇ ଚାରିଜଣ ବ୍ୟକ୍ତିଙ୍କୁ ନବୀନ ନିବାସରୁ ହଟେଇଲେ। ତେଣୁ ତାଙ୍କର ବିଜୁ ବାବୁଙ୍କ ପ୍ରତି ଯେଉଁମାନେ ନିଜର ଜୀବନ ସାରା ବିଜୁ ବାବୁଙ୍କର ସେବା କରିଛନ୍ତି, କିଭଳି ଭାବେ ସେମାନେ ଏ ନିବାସରେ ବା ନବୀନ ନିବାସରେ, ଯେଉଁ ନିବାସକୁ ବିଜୁ ବାବୁ ତିଆରି କରିଥିଲେ, ସେମାନେ ରହିପାରିବେନି, ସେ କଥା ପ୍ରାଥମିକ ସ୍ତରରେ ଆରମ୍ଭ କରିଥିଲେ। ଦ୍ୱିତୀୟ କଥା, ବିଜୁ ବାବୁ ବା ନବୀନ ନିବାସରେ ଗୋଟିଏ ଛୋଟିଆ ପଣ୍ଡଟେ ଥିଲା। ବିଜୁ ବାବୁ ସକାଳୁ ଯେତେବେଳେ ଜଳଖିଆ ଟିଫିନ୍ କରନ୍ତି, ବ୍ରେଡ଼୍ ଖାଆନ୍ତି ଏବଂ ସେ ବ୍ରେଡ଼ରୁ କିଛି ଅଂଶ ବଳିଗଲା ପରେ ତାକୁ ନିଜେ ହାତରେ ଧରି ନେଇକି ସେ ପୋଖରୀରେ ମାଛମାନେ, ସେ ଯେଉଁ ଛୋଟିଆ ପଣ୍ଡଟି ଥିଲା, ସେ ମାଛମାନଙ୍କୁ ଦିଅନ୍ତି। ଏ କଥା ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ ଜାଣିଲେ ଯେ ଏ ମାଛମାନେ ବିଜୁ ବାବୁଙ୍କର ମାଛ ବା ବିଜୁ ବାବୁ ଏ ମାଛଙ୍କୁ ଛାଡ଼ିଛନ୍ତି, ବିଜୁ ବାବୁ ତାଙ୍କୁ ଖାଦ୍ୟ ଦେଉଛନ୍ତି। ବହୁତ ଏ କଥାକୁ ଯେତେବେଳେ ତାଙ୍କ କାନରେ ପଡ଼ିଛି, ସେ ଆଣିକି ମାଟି ଆଣି ତାକୁ ପୋତିବା ପାଇଁ ଉଦ୍ୟମ ହେଉଥିଲା ବେଳେ ସେତେବେଳର ଦୁଇ ଜଣ ଘନିଷ୍ଠ ବନ୍ଧୁ ନବୀନ ବାବୁଙ୍କର ସେଥିରେ ବିରତ ରହିବା ପାଇଁ କହିଥିଲେ। ସେ କୌଣସି କଥା ଶୁଣିନଥିଲେ। କହିଲେ, ଆଗ ସେ ମାଛ ବା ଆଗ ସେ ପୋଖରୀକି ପୋତ ନା ସେ ମାଛ ଗୁଡ଼ାକ କାଢ଼ିଦେବା। ନା ନାଇଁ, ସେ ମାଛ ମଧ୍ୟ ତା ଦେହରେ ସମାଧି ହେବେ। ବିଜୁଙ୍କ ସ୍ୱପ୍ନ ସହିତ ସେ ମାଛକୁ ମଧ୍ୟ ସେ ପୋଖରୀରେ ବା ସେ ଯେଉଁ ଛୋଟିଆ ପଣ୍ଡରେ।
ତାଙ୍କୁ ସମାଧି କରିଥିଲେ। ଇଏ ହେଉଛି ନବୀନ ବାବୁଙ୍କର ପୁରୁଣା କଥା ବା ବିଜୁ ବାବୁଙ୍କୁ ଭଲ ପାଇବାର କଥା। ସେଇଭଳି ଭାବେ ଯେତେ ବିଜୁ ବାବୁଙ୍କର ଯାହା ଯାହା ସ୍ମାରକୀ ଥିଲା, ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ କିଭଳି ଭାବେ ଆପଣ କ୍ରମାଗତ ଭାବରେ 90ରୁ, ଆମେ ତ 85, 86, 87 ମସିହାରୁ ଦେଖିଛୁ ବିଜୁ ବାବୁଙ୍କୁ। ବିଜୁ ବାବୁଙ୍କ ସାଙ୍ଗରେ ଯେଉଁମାନେ ଘନିଷ୍ଠତା ଥିଲା ବିଜୁ ବାବୁଙ୍କୁ, ତାଙ୍କ ରାଜନୀତି କ୍ଷେତ୍ରରେ ବିଜୁ ବାବୁ ଜଣେ ବହୁତ ବଡ଼ ଲୋକ ଥିଲେ। ରାଜନୀତି କ୍ଷେତ୍ରରେ ତାଙ୍କୁ ତଳ ସ୍ତରରେ ଯେଉଁମାନେ ସାହାଯ୍ୟ କରୁଥିଲେ, ସେ ବିଜୟ ମହାପାତ୍ର ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ରାଜନୈତିକ ହତ୍ୟା କଲେ ଏବଂ ବିଜୁ ବାବୁଙ୍କର ସ୍ୱପ୍ନ ସେଇଠି ସମାଧି ପାଇଗଲା ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ବିଜୁଙ୍କ ସ୍ୱପ୍ନକୁ ଆଉ କେହି ଦେଖିପାରିବେନି। ଇଏ ଥିଲା ନବୀନ ବାବୁଙ୍କର ପ୍ରକୃତ ଇଚ୍ଛା। ଏବଂ ଏ କଥାକୁ ନେଇକି ଯେତେବେଳେ ଓଡ଼ିଶା ସାରା ଆଲୋଚନା ମଧ୍ୟ ହେଇଛି, ଏବଂ ସବୁଠାରୁ ଗୋଟିଏ ବଡ଼ କଥା, ଯେଉଁ କଥାକୁ ବହୁତ କମ୍ ଲୋକ ଜାଣିଛନ୍ତି, ଯେତେବେଳେ ବିଜୁ ବାବୁଙ୍କର ଦେହାନ୍ତ ହେଇଥିଲା, ପୁରୀରେ ତାଙ୍କର ଚିତା ଜଳୁଥିଲା ଏବଂ ସେ ସମୟରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀଙ୍କର ଏକ ହୋଟେଲରେ, ଦିଲ୍ଲୀପ ରାୟଙ୍କର ହୋଟେଲରେ ଦୁଇ ଜଣ ଯାକ ବିଜୁ ବାବୁଙ୍କର ଦୁଇ ଜଣ ଯାକ ପୁତ୍ର, ନବୀନ ବାବୁ ହୁଅନ୍ତୁ, ପ୍ରେମ ବାବୁ ହୁଅନ୍ତୁ, ଯାଇକି ସେଠି ରହୁଥିଲେ। ଏବଂ ସିଏ ଯେହେତୁ ବାପାଙ୍କର ମୃତ୍ୟୁ ହେଇଛି, ଅଭଡ଼ା ମଧ୍ୟ ମଗେଇଥିଲେ। ବାପାଙ୍କର ଚିତାଭସ୍ମ ବା ସରିଗଲା ପରେ, ପୋଡ଼ା ସରିଗଲା ପରେ କିଭଳି ଭାବେ ଆମର ଯାହା ଓଡ଼ିଆ ପାରମ୍ପରିକ ରୀତି ଅଛି ବା ଓଡ଼ିଆର କଥା ଅଛି, ବାପା ମଲା ପରେ ଆମେ କେହି ଆଇଁଷ ଖାଉନାହୁଁ, ତାକୁ ସେ କ'ଣ କରିଥିଲେ ନା ପରବର୍ତ୍ତୀ ଅବସ୍ଥାରେ ସେମାନେ ସେଠି ଆଇଁଷ ମଗେଇଥିଲେ ଏବଂ ଆଇଁଷ ଖାଇଥିଲେ। ଏ କଥା ମଧ୍ୟ ଆମେ ସେତେବେଳେ ଦେଖିଛୁ ବା ସେତେବେଳେ ଶୁଣିଛୁ। ଇଏ ହେଉଛି ବିଜୁ ବାବୁଙ୍କ ପ୍ରତି ଯାହାକୁ ଆମେ ସାରା ଓଡ଼ିଶା, ଖାଲି ସାରା ଓଡ଼ିଶା କାହିଁ, ସାରା ଭାରତବର୍ଷ ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଭାବେ ସମ୍ମାନ ଦେଉଛୁ। ଏ ହେଉଛି ତାଙ୍କ ପୁତ୍ର, ଦୁଇ ପୁତ୍ରଙ୍କର ବା ନବୀନ ବାବୁଙ୍କର ବିଶେଷ ଭାବରେ ବିଜୁ ବାବୁଙ୍କ ପାଇଁ ଅହେତୁକ ଅନୁକମ୍ପା। ଆପଣମାନେ ସେତେବେଳେ ଦେଖିଥିବେ, 90 ଦଶକରେ ଯେଉଁମାନେ ଦେଖିଛନ୍ତି, ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ନବୀନ ବାବୁ ଲୁଚିକି ଆସନ୍ତି ଭୁବନେଶ୍ୱର, ବିଜୁ ବାବୁଙ୍କୁ ଦେଖା ଦିଅନ୍ତେନି। ଖଇରାତି ଆସିକି ମଝିରେ କହିବ ମୁଣ୍ଡ କୁଣ୍ଡେଇକି ଯେ ସିଏ ଆସିଛି ନା, ତାକୁ କହିଦେ ଏଠୁ ଶୀଘ୍ର ପଳେଇବ, ନା ନାଇଁ ତା ପାଇଁ ପଇସା ନାହିଁ। ଏକଥା ବହୁତ ଲୋକ ଜାଣିଛନ୍ତି। ତାକୁ କହିଦେ ପଇସା ନେଇକି ଶୀଘ୍ର ପଳେଇବ। ବିଜୁ ବାବୁଙ୍କୁ ସେ ଜୀବନରେ କେତେବେଳେ ଭଲ ପାଇନଥିଲେ, କେବଳ ରାଜନୈତିକ ଦୃଷ୍ଟିପତ୍ର ବା ରାଜନୀତି। ଯେହେତୁ ବିଜୁ ବାବୁଙ୍କ ପ୍ରତି ଗୋଟେ ବହୁତ ଅହେତୁକ ଅନୁକମ୍ପା ଥିଲା ଓଡ଼ିଶାବାସୀଙ୍କର, ସେଥିପାଇଁ ନିଜେ ନବୀନ ବାବୁ ଏ ଅନୁକମ୍ପାକୁ ନିଜ ସପକ୍ଷରେ କରିବା ପାଇଁ ଆଖି ମାନେ ଦେଖିଲା ଭଳିଆ ଗୋଟେ ଭଲ ପାଇବା, ବିଜୁ ବାବୁଙ୍କୁ ମୁଁ ଭଲ ପାଏ, ଏ କଥା କରି ସାରା ଓଡ଼ିଶାକୁ ଚକିତ କରିଥିଲେ, ସାରା ଓଡ଼ିଶାକୁ ଧୋକା ଦେଇଥିଲେ। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ ବିଜୁଙ୍କ ନାଁରେ। ବିଜୁ ବାବୁଙ୍କୁ କିନ୍ତୁ କେଉଁ ଦିନ ହେଲେ ସେ ଭଲ ପାଉନଥିଲେ। ତେଣୁ ଆଜି ଏ କଥାକୁ ଯେତେବେଳେ ଆଲୋଚନା ହେଉଥିଲା ଏବଂ ଆଉ ବିଗତ ଦିନମାନଙ୍କରେ ମୁଁ ସେ ହସ୍ପିଟାଲ କଥା ହେଉ ଆଉ ସବୁ କଥା କହିସାରିଛି, ଏବଂ ଏ ଯେଉଁ କଥା ଆଲୋଚନା ହେଉଥିଲା, ଆମେ ତ ଶାସକ ଦଳ ତରଫରୁ ଆମେ ଚାହୁଁଛୁ ବିଜୁ ବାବୁଙ୍କୁ ଶ୍ରେଷ୍ଠ ସମ୍ମାନ ଦେବା ପାଇଁ। ପ୍ରଶ୍ନ ମୋର ନବୀନ ବାବୁଙ୍କୁ, ଠିକ୍ ଅଛି, ଆପଣ ପଞ୍ଚାୟତ ରାଜ ଦିବସରେ କଟା ଦିଆଗଲା, କିନ୍ତୁ ବିଜୁ ବାବୁଙ୍କୁ ସମ୍ମାନ ଦେବା ପାଇଁ ଏ ବିଧାନସଭା ଆପଣଙ୍କୁ ମନା କରିନଥିଲା। ବିଧାନସଭା ବାଚସ୍ପତି ମହୋଦୟ ଆପଣଙ୍କୁ ନିମନ୍ତ୍ରଣ କରିଥିଲେ। କ'ଣ ଅସୁବିଧା ଥିଲା ଆପଣ ଆସିକି ବାପାଙ୍କୁ ଏଠି ଶ୍ରଦ୍ଧାଞ୍ଜଳି ଦେବାରେ? କ'ଣ ଆପଣ ଆସିଲେ ନାହିଁ? ଏଠି ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ନିମନ୍ତ୍ରଣ କରିଥିଲେ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏଠି ଉପସ୍ଥିତ ଥିଲେ। ରାଜ୍ୟର ବିଧାନସଭାର ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀମାନେ ଏବଂ ବହୁତ ବିଧାୟକ ଏଠି ଉପସ୍ଥିତ ଥିଲେ। ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆପଣ ଆସିଲେ ନାହିଁ। ବିଜୁ ବାବୁ କେବଳ ଆପଣଙ୍କର ବାପା ନଥିଲେ, ବିଜୁ ବାବୁ ଏ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରବାଦ ପୁରୁଷ ଏବଂ ଏ ମାଟିର ଏକ ଶ୍ରେଷ୍ଠ ସନ୍ତାନ। ଆପଣ କେବଳ ବାପା ବୋଲି ଭାବିକି କାହିଁକି ନିଜକୁ ସେତିକିରେ ସୀମିତ କରୁଛନ୍ତି? ଆମେ ବିଜୁ ବାବୁଙ୍କୁ ଏ ରାଜ୍ୟର ଏକ ଶ୍ରେଷ୍ଠ ସମ୍ପତ୍ତି, ଏ ଦେଶର ଏକ ଶ୍ରେଷ୍ଠ ସମ୍ପତ୍ତି ବୋଲି ଭାବୁଛୁ। ବିଜୁ ବାବୁଙ୍କ ସପକ୍ଷରେ ତାଙ୍କର କିଛି କହିବାର ନାହିଁ। ଆଜି ମୁଲତବୀ ସମୟରେ ଯଦି ଆସିଥାନ୍ତେ, ଆଜି ତ ସିଧାସଳଖ ଭାବେ ଆପଣ ଦେଖିଥିବେ, ଯେଉଁମାନେ ବିଜୁ ବାବୁଙ୍କ ସମୟର ଲୋକ 2-3 ଜଣ ସେଠି ଉପସ୍ଥିତ ଥିଲେ।
ସିଧାସଳଖ ଭାବେ ମୁଁ ତାଙ୍କୁ ଚ୍ୟାଲେଞ୍ଜ କରି କହିଥିଲି, ଏ କଥା ଯଦି ମିଥ୍ୟା ହେଇଥିବ ତାହେଲେ ମୋତେ ଆପଣ ଖଣ୍ଡନ କରିବେ। କେହି ଏ କଥାରେ, ସମସ୍ତେ ଏ କଥାକୁ ସମର୍ଥନ କଲେ। କାହାର ମନ ଭିତରେ ଥାଇପାରେ, କିଏ ବାହାରକୁ ନ ଜଣାଇ ଥାଇପାରନ୍ତି, କିଏ ଭିତରୁ ସମର୍ଥନ କରିପାରନ୍ତି। ତେଣୁ କେଉଁଠି ନା ଏ କଥା ମନଗଢ଼ା ହେଇଥାଇପାରେ। ଯେଉଁମାନେ ଅତୀତରେ ବିଜୁବାବୁଙ୍କ ସାଙ୍ଗେ ଥିଲେ ସେ ସମୟରେ ତାଙ୍କୁ ଆପଣମାନେ ପଚାରି ପାରନ୍ତି ଏବଂ ସେମାନେ କିଏ କିଏ ଆପଣଙ୍କ କ୍ୟାମେରା ସାମ୍ନାରେ ମନା କରିଦେଇପାରନ୍ତି। କିନ୍ତୁ ଏ ହେଉଛି ଅପ୍ରିୟ ସତ୍ୟ, ଅକାଟ୍ୟ ସତ୍ୟ। ଏ ସତ୍ୟ କଥାକୁ ବିଜୁ ଜନତା ଦଳ, ଆଜି ତ 90 ଭାଗ ଲୋକ ବିଜୁବାବୁଙ୍କ ସାଙ୍ଗରେ ନଥିବା ଲୋକ, ବିଜୁବାବୁଙ୍କୁ ବିରୋଧ କରିଥିବା ଲୋକ, ବିଜୁବାବୁଙ୍କ ଫଟୋରେ ଚପଲ ମାଳ ପିନ୍ଧେଇଥିବା ଲୋକ ଆଜି ସେ ଦଳର ନେତା ହେଇଛନ୍ତି, ସେ ଦଳର ବିଧାୟକ ହେଇଛନ୍ତି। ତେଣୁ ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଉଥିଲେ ସେମାନେ ବିଜୁ ସେ ଦଳରେ ନାହାନ୍ତି। ଓଡ଼ିଶାବାସୀ ବିଜୁଙ୍କୁ ଅତୀତରେ ମଧ୍ୟ ଶ୍ରେଷ୍ଠ ସମ୍ମାନ ଦେଇଛି, ଆଗକୁ ମଧ୍ୟ ଶ୍ରେଷ୍ଠ ସମ୍ମାନ ଦେବ।
ଆଉ ଗୋଟେ ଟପିକ୍ ଅଛି, କଂଗ୍ରେସ ଆଜି ଆନ୍ଦୋଳନ କରୁଥିଲା, ତା ସହିତ ଯେତେବେଳେ ତାଙ୍କର ସସ୍ପେନସନ ମଧ୍ୟ ହେଇଛି ତାରା ବାହିନୀପତିଙ୍କର, ଏସବୁକୁ ବିଜେଡି ଭାରି ଦରଦ ଦେଖେଇକି ଯାଇକି ତାଙ୍କ ଆନ୍ଦୋଳନରେ ଯାଇକି ତାଙ୍କୁ ସହାନୁଭୂତି ଦଉଥିଲେ, ସେଠି ଯାଇକି ମଧ୍ୟ କିଛି ସମୟ ଉପସ୍ଥିତ ଥିଲେ। ପ୍ରକୃତରେ ଏଇଟା ଦରଦ ନା ଆଉ କିଛି?
ନା, ଆଜି ତ ବିଧାନସଭାରେ ମୁଁ ସ୍ପଷ୍ଟ ଭାବେ କହିଦେଇଛି, କଂଗ୍ରେସ ହେଉଛି ଛେଳି। ପ୍ରକୃତ ଇଏ ଆମର ସେ ଯେଉଁ ଗୋଟେ ଗପ ଅଛି, ବାଘ ଉପରେ ଛେଳି, ଛେଳି ଖାଉଛି କୋଳି, ଛେଳି ମାଡ଼ ଖାଉଛି। ତାକୁ ପ୍ରକୃତ ପ୍ରବକ୍ତା ବା ପ୍ରକୃତ ଡାଇରେକ୍ଟର ହେଉଛନ୍ତି ରାଜା ଭାଇ, ଯିଏ କାଲିର ନାଟକ ପାଇଁ ପୁରା ସୂତ୍ରଧର ଥିଲେ, ଡାଇରେକ୍ଟର ଥିଲେ। କାଲି ମୁଁ କହିନଥିଲି, କାଲି ଯେଉଁ ଘଟଣା ଘଟିଲା ସେ ଘଟଣା ପାଇଁ ନିଜେ ରାଜା ଭାଇ ବସିକି କେମିତି ସ୍କ୍ରିପ୍ଟ ଲେଖା ହେବ, କିଏ ଯିବ, ଯେଉଁମାନେ ରାଜା ଭାଇ ଚଢ଼ି ପାରୁନଥିଲେ ତାଙ୍କୁ ପଛରୁ ଠେଲେଇକି ଚଢ଼େଇବା ଏବଂ ଏ ଘଟଣା ଟୋଟାଲ ବିଧାନସଭାର ଏ ଘଟଣା ପାଇଁ ପୁରା ରାଜା ଭାଇ ନିଜେ ଦାୟୀ। ଏ କଥାକୁ ଆମେ ବିଧାନସଭାରେ ମଧ୍ୟ କହିଛୁ। ପଚାରିଲା ବେଳେ ଏ ଟୋଟାଲ ସ୍କ୍ରିପ୍ଟର ଡାଇରେକ୍ଟର ହେଉଛନ୍ତି ରାଜା ଭାଇ। ରାଜା ଭାଇଙ୍କ ଯୋଗୁଁ ବିଧାନସଭାରେ ଏଭଳି ଘଟଣା ଘଟିଲା।